ଆଜି ସକାଳୁ ସକାଳୁ ବାହାରୁଛୁ ଏଇଠି ରାଇଡର ଶୁଭମ ରାଇଡର ସହିତ। କୁଆଡ଼େ? ବ୍ରହ୍ମପୁର ଯାଉଛୁ ଗାଇସ୍। ଗୋଟେ କାମ ପଡ଼ିଲା ତ ଆଜି ଏକା ଯିବୁ, ଆଜି ଏକା ଆସିବୁ। ଦେଖିବା, ମୁଡ୍ ଉପରେ ଡିପେଣ୍ଡ। ରୁମ୍ ବି ତ ଅଛି। ଏବେ ଜଷ୍ଟ ଗାଁ ବାହାର କରୁଛୁ ନା, ଗାଁର ଟିକେ ଦେଖିବାର ଅଛି। ଏଇଟା ଡାଗାରକୁଣ୍ଡା ଗାଇସ୍। ସବୁଦିନ 10ଟା 15ରେ ଆମକୁ ଏଇଠି ଦେଖିବ, ଗାଧେଇ ଆସିଥିବୁ। କେମିତିଆ ସିଚୁଏସନ୍ରୁ ବଞ୍ଚିକି ଆଇଲ ଜାଣିଛ ନା? ମୋର ସେତେବେଳେ ଗୋଡ଼ ଥରିଲା। ଆକ୍ଚୁଆଲି ଆମେ କାଗଜପତ୍ର ଏମିତି କିଛି ଧରିନଥିଲୁ, ତାଙ୍କେ ଟିକେ ଭଲ ଲୋକ ବୋଲିକି ଆମକୁ ଛାଡ଼ିଲେ, ଚେକିଂରେ ପଡ଼ିଥିଲୁ, ରିକ୍ୱେଷ୍ଟିଂ କରିବାକୁ ପଡ଼ିଲା। ନାଇଁ କି ଶୁଭ, ଡର ଲାଗିଥିଲା କି ନାହିଁ? ମୁଁ ତ ଭାବୁଥିଲି ହେଲା ଆଜି ହେଲା ବୋଲିକି ଯେ ଏତେ ବି ଡର ନଥିଲା। କ'ଣ ନା କ'ଣ ଗୋଟେ କରିକି ତ ବାହାରି ଯିବ ବୋଲିକି ଏତିକି ଥିଲା ଯେ। ହଁ, ଆମେ ବି କ'ଣ ଧରୁଛୁ, ଗୋଟେ ବ୍ୟାଗ୍ ଧରୁଛୁ, ଏକାନି ଇଏ ଆଗକୁ ଗଲା, ତାପରେ ତାଙ୍କ ମୁହଁ ଆଗରେ ବୁଲେଇକି ଆଉ ଥରେ ଆଣିଲା, ତାପରେ ଆଉ ଥରେ ମୁଁ ଚଲେଇକି ଗଲି ନା। ଏବେ ଘାଟି ଗଡ଼ୁଛୁ ଗାଇସ୍। ଆଉ ଯେତିକି ପୁଲିସ ମାନେ ଥିଲେ ସେଇଠି ବହୁତ ବଢ଼ିଆରେ କଥାବାର୍ତ୍ତା ହେଲେ, ଆମକୁ କହିଲେ କ'ଣ ଡ୍ରାଇଭିଂ ଲାଇସେନ୍ସ ନହେଲେ ତ RC ଫାର୍ସି ଯାହା ବି ଅଛି ଦେଖାଅ ବୋଲି କହିଲେ। ତାପରେ ମୁଁ କିଛି ପାଇଲିନି, ମୋ ପାଖରେ ବି କିଛି ନଥିଲା, ତ ଫଟୋ ଦେଖେଇଲି, ଗାଡ଼ି କିଣିଲାଟା ଫଟୋ, ସେଇଟା ଫଟୋ ଦେଖେଇକି ହଉ ଯାଅ। ଆଉ ଜଣେ ପୁଲିସଟା ଜଣେ ଚିହ୍ନିଥିଲା ତ ଆମେ ଯେଉଁଠି ରହିଲୁ ସେଇଟା ତାଙ୍କେ ବି ରହିଲେ। ତାପରେ ତାଙ୍କ ସହିତ ଆମେ ଫାଷ୍ଟ କଥା ହେଇଥିଲୁ, ତ ତାଙ୍କେ ଚିହ୍ନିଲା ଭଳିଆ ତ ନାଇଁ ମୁଁ ଚିହ୍ନିଛି ବୋଲି କହିବାରୁ ତାଙ୍କେ ଛାଡ଼ିଦେଲେ। ତ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆମର ଓଡ଼ିଶା ପୁଲିସ ମାନେ ଟିକେ ବହୁତ ଭଲ ବୋଧେ। ଓଡ଼ିଶା ପୁଲିସ ମୁଁ କଥା କହିପାରିବିନି, ଆମ କନ୍ଧମାଳ ପୁଲିସ ଖାସ୍ କରିକି ଘାଟି ଭଲ ଲୋକ ଯାକ। ଆଉ ଦେଖ ଗାଇସ୍, ଏଇଟା କେଉଁ ଘାଇ ଜାଣିଛ? ଏଇଟା ହେଉଛି ଭଞ୍ଜନଗର ଘାଇ। କେମିତି ହେଇଛି ଏବେ ଯାଉ ଯାଉ ଇଆଡ଼କୁ ଟିକେ ବୁଲି ଆଇଲୁ। ପହଞ୍ଚିଲୁ ଗାଇସ୍ ଭଞ୍ଜନଗର। ଏଇଟା ତମେ ଜାଣିଥିବ, ସବୁବେଳେ ଆମେ ଏଇଠି ରହୁଛୁ। ୟାକୁ ଏଇଠି ଆଜି ଖୁଆଇବି, କେମିତି ହେବ କହିବୁ ହେଲା।
ଭଲ ଟେଷ୍ଟ ହେଉଛି।
ମସ୍ତ ଲାଗୁଛି। କେମିତି ଲାଗିଲା ସାଙ୍ଗ?
ଭୟଙ୍କର ଲାଗିଲା।
କିଏ ଆସିଛ ବୋଲି କହିଲେ ଏଠି ଥରେ ଖାଇକି ଯାଅ ହେଲା। ଏବେ ଆମେ ଯାଉଛୁ। କେମିତି ହେଇଛି ଗାଇସ୍ ଜାଗା? ରହି ରହି ଏବେ ଯାଉଛୁ ଆମେ। ପେଟ୍ରୋଲ ପକାଇବା ପାଇଁ ବି ଆଜି ଆବଶ୍ୟକ ନାହିଁ କିଛି, କାହିଁକିନା ଘରଠୁ ଆଗ ପୁରା ଯେତିକି ପେଟ୍ରୋଲ ଥିଲା ପୁରା ଖାଲି କରିକି ଟାଙ୍କିରେ ପକେଇକି ଆଇଛି। ଏଠି ପହଞ୍ଚିଲୁ ଗାଇସ୍। ଏଇଟା ହେଉଛି ଆସ୍କା ଟିକେ ଆଗକୁ। ଏମିତିକିଆ ଗରମ ହେଉଛି କୁହନି, କ'ଣ ଅବସ୍ଥା ହେଲା ଦେଖ। ହେଲମେଟ୍ ପିନ୍ଧିକି ତ ଛାଡ଼ ଚା। ଇଏ ଚଲଉଛି, ମୁଁ ଏବେ ବସିବି। କାଟୁ ପହଞ୍ଚିଲୁ ଗାଇସ୍। ଏଇଟା ହେଲା କାଟୁର ବସ୍ ଷ୍ଟାଣ୍ଡ। ଏମିତିଆ ଗରମ ହେଉଛି, ବଢ଼ିଆ ଜିନିଷଟା ଗୋଟେ ଲାଗିଛି, ଶାନ୍ତିରେ ଏଇଠି ବସି ଠିଆ ହେଇକି ଅଛୁ।
କାମ ସାମ ସବୁ ସରିଲା, ଏବେ ଖାଲି ଆଉ ଗୋଟେ କାମ ଅଛି, ଯାଇକରି ଠିକ୍ କରିବୁ। ଆଉ ବ୍ରହ୍ମପୁରରେ ଗରମ ପ୍ରବଳ ଗାଇସ୍। ଏବେ କାମ ସରିଲା, ରେଜଲ୍ଟଟା ତ କ'ଣ ବାହାରିଲା ମୁଁ କହିପାରିବିନି। ଏବେ ଆମେ ଆସିଛୁ ରାଧାକୁ, କ'ଣ ଖାଇବୁ, ଡାଇରେକ୍ଟ ରୁମ୍କୁ ଯିବୁ, ଟିକେ ଶୋଇବୁ, ତାପରେ ଯିବୁ, ବାହାରିବୁ 4ଟା 5ଟା ଆଡ଼କୁ ବାହାରିବୁ। ଦେଖ ଗାଇସ୍, ସେଇଟା ରେଷ୍ଟୁରାଣ୍ଟ କେମିତି ହେଇଛି, ତଳେ ବସୁଛୁ, ଉପରେ ଆଉ ରେଷ୍ଟୁରାଣ୍ଟ ଅଛି। ତ ଗାଇସ୍, ଏବେ ଯିବା ପାଇଁ ରେଡ଼ି ହେଉଛୁ। ଇଏ ବ୍ୟାଗ୍ ଫ୍ୟାଗ୍ କାଢ଼ିକି ରେଡ଼ି ହେବାକୁ ଲାଗିଲାଣି। ଏବେ ଖାଇ ପିଇକି, ଖାଇ ତ ଆମେ ବାହାରେ ଥିଲୁ, ଖାଲି ଶୋଇଲୁ ଆଇକିରି ମସ୍ତରେ। ଏବେ ଯାଉଛୁ ଗାଇସ୍, ଗାଧା ପାଧା କରିକି ଫ୍ରେଶ୍ ହେଲୁ, ଶାନ୍ତିରେ ଏବେ ଯାଉଛୁ। ଆମ ସାହିରେ ଗୋଟେ ଆଜି ଦଣ୍ଡ ନାଚ ହେଉଛି, ଜାଣିଛ? ଆମେ ଏବେ ପହଞ୍ଚିଲୁ କାଟକୁ। କାଟରୁ ଏବେ ଇଏ ଚଲାଉଛି, ଆଉ ଇଏ କେମିତି ଶୋଇଛି ଦେଖ। ଏବେ କାଟୁ ଟିକେ ଆଗରେ ଥିଲୁ, ଆମେ ଯାଉଛୁ ଗାଇସ୍। ପହଞ୍ଚିଲୁ ଗାଇସ୍ ଆସ୍କା, କେତେ ଜାମ୍ ହେଇଛି ଦେଖ। ଏବେ ଆସ୍କାରୁ ଭଞ୍ଜନଗର ଗୋଟେ ବିଜାରିଆ ଗୋଟେ ରାସ୍ତାଟା, ଏତେ ଲମ୍ବା ରାସ୍ତା ଯେ କେତେବେଳେ ସରିବ କେତେବେଳେ ସରିବ ବୋଲି ଭାବିଲେ ବି ସରୁନଥିବ। ଯାଉଛୁ ଗାଇସ୍, ସ୍ଲୋରେ ଏକା ଯାଉଛୁ, ବେଶୀ ବି ସ୍ପିଡ଼ ନାହିଁ। ଏ ପେଟ୍ରୋଲ ପମ୍ପରେ ଏବେ ପେଟ୍ରୋଲ ପକେଇଲୁ, ଏବେ ଯାଉଛୁ ଗାଇସ୍। କେମିତି ରାତି ହେଇଛି, ଅନ୍ଧାର ହେଇଗଲା। କ'ଣ ପ୍ରୋବ୍ଲେମ୍ ହେଉଛି ଜାଣିଛ? ସେପଟେ ଯେଉଁ ଲାଇଟ୍ ଉଜ୍ଜଳ କରିକି ଯେଉଁ ଆସୁଛନ୍ତି, ଗଲାବେଳକୁ ଯେଉଁ ସାଇଡ଼୍ ଜାଗାରେ ସେ ଯାକ ମଣିଷ କି କୁକୁର ଏ ଯାକ ଦେଖାଯାଉନି। ଏଇଟା ହେଲା ଗାଇସ୍। ଆଉ ଆଗରେ ଚେକିଂ ଚାଲୁଛି ନା, ୟା ପଛରେ ଯିବୁ ବୋଲି କହିଲେ ଆରାମସେ କିଛି ଅସୁବିଧା ହେବନି। ୟା ପଛରେ
ଯାଇକି ଆସିଲୁ ଗାଇସ୍, ଏବେ ଆମେ ଗାଁରେ ଅଛୁ। ଏଇଟା ଆମ ଗାଁର ମୁଣ୍ଡଟା, ଏଇଟା ଟିକେ ବସିଛୁ, ଆଉ ଟିକେ ପରେ ଯିବୁ। ଆଜିର କ'ଣ ହେଲା ଜାଣିଛ କି ନାହିଁ? ଫାଷ୍ଟ ତ ଆମକୁ ପୁଲିସ ଧରିଲା, ଆମେ ଏମିତି କରି ମ୍ୟାନେଜ୍ କରି ପଳେଇଲୁ। ତାପରେ ସେଇଟା ରିପୋର୍ଟ ଆଣିକି ଆଇଲୁ, ତାପରେ ରିପୋର୍ଟ ଆଣିକିରି ଟିକେ ରେଷ୍ଟ କଲୁ, ତାପରେ ଡାଇରେକ୍ଟ ଆସିଲୁ ଗାଇସ୍। ମସ୍ତ ଲାଗିଲା ଆଜିର ରାଇଡ଼୍ଟା। ଆଇଲା ବେଳେ ଗୋଟେ ବୋଲେରୋ ରେସିଂ କରୁଥିଲା, ବଢ଼ିଆ ଲାଗୁଥିଲା। ତ ଗାଇସ୍ ବାଏ। ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ ବୋଲି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। Bye bye.